ହ୍ୟାଲୋ ଗାଇଜ୍, ମୁଁ ଶିଳ୍ପା। Welcome back to my channel. ପୁଣି ଥରେ ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇ। ଡେରି କରିବାନି, ଚାଲନ୍ତୁ ମୋ ଭିଡ଼ିଓକୁ ଫଟାଫଟ ଦେଖିବା। ଫେସ୍ ପ୍ୟାକ୍ କେମିତି ଘରେ ବନେଇବେ, ସେଇ ଉପରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଚାହିଁଲେ ଗୋଲାପର ଫୁଲକୁ ଶୁଖେଇକି ତାର ପାଉଡ଼ର ବନେଇ ପାରିବେ, ଲିମ୍ବ ପତ୍ରକୁ ଶୁଖେଇକି ତାର ପାଉଡ଼ର ବନେଇ ପାରିବେ। ଏମିତି ବହୁତ ଜିନିଷ ଆପଣ ଶୁଖେଇକି ତାର ପାଉଡ଼ର ବନେଇକି ଆପଣମାନେ ଘରେ ଫେସ୍ ପ୍ୟାକ୍ ତିଆରି କରିପାରିବେ। କିନ୍ତୁ ଲୋକଙ୍କ ପାଖରେ ଏତେ ଟାଇମ୍ ନାହିଁ, ସେଥିଲାଗି ଲୋକ ବଜାରରୁ କିଣିକି ଆଣିକି ପାଉଡ଼ର ଗୁଡ଼ାକ ଘରେ ଲଗାଉଛନ୍ତି। ମୋ ପାଖରେ ବହୁତ ସାରା ପାଉଡ଼ର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ରୋଜ୍ ପ୍ୟାକ୍ଟା ଏଇଟା। ଆପଣମାନେ ଚାହିଁଲେ ବି ଘରେ ଆରାମସେ ଗୋଲାପର ଫୁଲକୁ ଶୁଖେଇକି ପାଉଡ଼ର କରିକି ଆପଣଙ୍କୁ ଲଗେଇ ପାରିବେ, ନହେଲେ ବଜାରରୁ ଆପଣମାନେ କିଣି ବି ପାରିବେ। ଲିମ୍ବ ପତ୍ରର ଗୁଣ୍ଡଟା ଅଏଲି ସ୍କିନ୍ ପାଇଁ ଆଉ ପିମ୍ପଲ୍ ସ୍କିନ୍ ପାଇଁ ଏଇଟା ବହୁତ ଇଫେକ୍ଟିଭ ପ୍ୟାକ୍ଟା। ଏଇଟା ମନ୍ଦାର ଫୁଲର ପାଉଡ଼ରଟା। ଏଇଟା ବି ଆପଣ ଚାହିଁଲେ ଫୁଲକୁ ଶୁଖେଇକି ଗୁଣ୍ଡ କରିକି ଗୋଟେ ଏୟାର କଣ୍ଟେନର ଡବାରେ ରଖିକି ଆପଣ 2 ଦିନ କି ଥରେ ମୁହଁରେ ଟିକେ ହନି ପକେଇକି ବି ଆପଣ ୟୁଜ୍ କରିପାରିବେ। ଏଇଟା ଗୋଟେ କ୍ଲେଞ୍ଜର ପାଉଡ଼ରଟା ଅଛି। ଆପଣମାନେ ଏଇଟାକୁ ବି ଫେସ୍ ପ୍ୟାକ୍ ଭାବରେ ୟୁଜ୍ କରିପାରିବେ। ଏଥିରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେମିତିକି ରିଠା ପାଉଡ଼ର, ସିକାକାଇ ପାଉଡ଼ର, ତାପରେ ଏସେନ୍ସିଆଲ ଅଏଲ୍ ବି ଅଛି। ବହୁତ ସାରା ଏଥିରେ ପାଉଡ଼ର ଆଡ଼୍ ଅଛି। ଏଇଟା ବେଷ୍ଟ ରହିବ ଅଏଲି ସ୍କିନ୍ ମାନଙ୍କ ପାଇଁ ଏ ପାଉଡ଼ରଟା। ଏଇଟା ମୁଁ ବି ୟୁଜ୍ କରେ ମୋର। ଏଇଟା ଗୋଟେ ଗୋଲ୍ଡେନ୍ ଗ୍ଲୋ ପାଉଡ଼ର। ଏଇଟା ଉବଟାନ ଭଳିଆ ବି ଆପଣ ୟୁଜ୍ କରିପାରିବେ, ୟାକୁ ଫେସ୍ରେ ବି ୟୁଜ୍ କରିପାରିବେ। ତ ଆଜି ମୁଁ ଏଇ ପାଉଡ଼ର ଭିତରୁ ଗୋଟିଏ ପାଉଡ଼ରର ଆପଣମାନଙ୍କୁ ୟୁଜ୍ ଦେଖେଇବି। ମୁଁ ଏଇ ରୋଜ୍ ଫେସ୍ ପ୍ୟାକ୍ର ଆପଣମାନଙ୍କୁ ୟୁଜ୍ ଆଜି ଦେଖେଇବି। ମୋର ଡ୍ରାଏ ସ୍କିନ୍, ସେଥିଲାଗି ମୁଁ ଏଥିରେ ହନି ହିଁ ଆଡ଼୍ କରିବି, ମୁହଁରେ ଲଗେଇବି। ଆପଣମାନଙ୍କର ଯଦି ଅଏଲି ସ୍କିନ୍, ତେବେ ଆପଣ ଏଥିରେ ଲେମ୍ବୁ, ହନି ଆଉ ଟିକେ ଦହି ପକେଇକି ଆପଣମାନେ ଲଗେଇବେ। ୟାକୁ 20 ମିନିଟ୍ ହିଁ ମୁହଁରେ ରଖିଦେବେ, ତାପରେ ଆପଣ ମୁହଁକୁ ଧୋଇବେ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ ୟାକୁ ଲଗେଇବା ପାଇଁ, ତେବେ ଆପଣ ଯେଉଁ ଯେତେବେଳେ ବାଥରୁମ୍ ଯାଆନ୍ତି ଗାଧୋଇବା ପାଇଁ, ସେତେବେଳେ ଗାଧୋଇବା ପୂର୍ବରୁ ଆପଣମାନେ ଲଗେଇଦେବେ। ତାପରେ ବ୍ରସ୍ ଫ୍ରସ୍ କରିକି ଗାଧୋଇବା ଭିତରେ ଆପଣଙ୍କ ମୁହଁ ବି ଶୁଖି ଯାଇଥିବ, ଆପଣମାନେ ଧୋଇବେ। ମୁଁ ଏମିତି ହିଁ କରେ, ଯଦି ଆପଣମାନଙ୍କ ପାଖରେ ସମୟ ନଥିବ। ଯଦି ସମୟ ଥିବ, ତେବେ ଆପଣ ଟ୍ରାଏ କରିବେ ସନ୍ଧ୍ୟାରେ ୟାକୁ ଲଗେଇବେ, ଯେମିତି ଖରା ଫରା ବାଜିବନି ମୁହଁରେ, ତ ଆପଣଙ୍କ ଫେସ୍ ପ୍ୟାକ୍ଟା ବେଶୀ ଆପଣଙ୍କ ମୁହଁରେ ଇଫେକ୍ଟିଭ ରହିବ। ମୁଁ ମୁହଁ ଧୋଇକି ଏବେ ଆସିଲି 20 ମିନିଟ୍ ପରେ। ହଁ, ଆକୁ ଲଗେଇଲା ପରେ ମୁହଁ ତ ସଫ୍ଟ ଲାଗୁଛି, କିନ୍ତୁ ଆପଣମାନେ ୟାକୁ ରେଗୁଲାର ୟୁଜ୍ କରିବେନି। 2 ଦିନ କି 3 ଦିନ କି ଥରେ ୟୁଜ୍ କଲେ ଆପଣଙ୍କ ମୁହଁ ପାଇଁ ଠିକ୍ ହେବ, କାରଣ ଏଇଟା ମୁହଁକୁ ଡ୍ରାଏ ବି କରିଦିଏ। ମୋର ଡ୍ରାଏ ସ୍କିନ୍ ବୋଲି ମୁଁ ଏଥିରେ ହନି ପକେଇଲି। ଯଦି ଆପଣମାନଙ୍କର ଅଏଲି ସ୍କିନ୍ କିମ୍ବା କମ୍ବିନେସନ୍ ସ୍କିନ୍, ତେବେ ଆପଣ ଏଥିରେ ଲେମ୍ବୁ ହିଁ ଆଡ଼୍ କରିବେ। ମନେ ରଖିଥାନ୍ତୁ, ଲେମ୍ବୁ, ଦହି ଏସବୁ ଆଡ଼୍ କରି ଆପଣ ଲଗେଇଲେ ଆପଣମାନଙ୍କ ସ୍କିନ୍ ପାଇଁ ଭଲ ରହିବ। ମୋତେ ଫେସ୍ ପ୍ୟାକ୍ ଲଗେଇବାକୁ ବହୁତ ହିଁ ଭଲ ଲାଗେ, କାରଣ ଏଇଟା ଇନଷ୍ଟାଣ୍ଟ ଗ୍ଲୋ ହିଁ ଦିଏ। ଆପଣମାନେ ମନେ ରଖିବେ, ଯେତେବେଳେ ମେକଅପ୍ କରିବେ, ତା ପୂର୍ବରୁ ଆପଣମାନେ ଏମିତିକା ଫେସ୍ ପ୍ୟାକ୍ ମୁହଁରେ ଲଗେଇବେ। ଧୋଇ ସାରିକି ଆପଣ ମେକଅପ୍ କରିବେ, ଆପଣଙ୍କ ମେକଅପ୍ ଦେଖିବେ ପୁରା ବଢ଼ିଆ ସେ ଗ୍ଲୋ ହିଁ କରିବ। ଇଏ ଥିଲା ଆଜିର ମୋର ଛୋଟ ଭିଡ଼ିଓଟେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଆପଣମାନେ ଲାଇକ୍ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ବି ଜଣେଇବେ। ରହିଲି, ବାଏ।